ବିଧାନସଭା ଭିତରେ ପ୍ରଶ୍ନ ବାଣରେ ଟୁକୁନିଙ୍କୁ ଘାଇଲା କରିବେ ବିଜେପି ଆଉ କଂଗ୍ରେସ ଦଳ। ପାଣ୍ଡିଆନଙ୍କ ପାଇଁ ଫସିଯିବେ ଟୁକୁନି ସାହୁ। କେତେ ପ୍ରଶ୍ନର କେତେ ଉତ୍ତର ଦେବେ ମନ୍ତ୍ରୀ ଟୁକୁନି ସାହୁ? ହଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତର ଖର୍ଚ୍ଚ ଉପରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ ମତ ନେଇ ବଡ଼ ପ୍ରଶ୍ନ ଉଠିଲାଣି। ହେଲିକପ୍ଟର ବାବଦରେ 500 କୋଟିର ଖର୍ଚ୍ଚ ନେଇ ବିରୋଧୀଙ୍କ ଦାବିକୁ ଖଣ୍ଡନ କରିବା ବେଳେ ସଚିବଙ୍କ ପାଇଁ ମୁହଁ ଖୋଲି ମନ୍ତ୍ରୀ ଟୁକୁନି ଫସିଯିବେ ନାହିଁ ତ? ଟୁକୁନି କହିଛନ୍ତି, ହେଲିକପ୍ଟର ଉଡ଼ାଣ ଖର୍ଚ୍ଚ ତଥ୍ୟ ସେ ବିଧାନସଭା ଆସିଲେ ସ୍ପଷ୍ଟ କରିଦେବେ। ସବୁ କଥା ଗୋଟି ଗୋଟି କରି ବିଧାନସଭାରେ ରଖିଦେବେ। ହେଲେ ପାରିବେ ତ ଟୁକୁନି ସାହୁ? ଟୁକୁନିଙ୍କ କଥାକୁ ବିରୋଧୀ ତ ଗଣ୍ଠି ପକାଇ ରଖିଲେଣି। ଏଥର ବିଧାନସଭାରେ ସରକାରଙ୍କୁ ଘାଣ୍ଟିବାକୁ ବିରୋଧୀ ତୟାର। ବିରୋଧୀ ହେଲିକପ୍ଟର ପ୍ରସଙ୍ଗ ସହିତ ଏତେ ପ୍ରସଙ୍ଗ ଯୋଡ଼ିବେ ଯେ ଉତ୍ତର ରଖିବାକୁ ସରକାରଙ୍କ ବଳ ଥିବ ନା ବେଳ ମିଳିବ। କାରଣ ଏଥର ବିଧାନସଭାକୁ ପୁଣି ଆସିବେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଗତ ବିଧାନସଭା ଅଧିବେଶନରେ ସରକାରଙ୍କୁ ଯେମିତି ଘାଣ୍ଟିଥିଲେ, ଏଥର କାଳେ ତାଠୁ ଅଧିକ ହବ। ସରକାର ବି କାଳେ କଡ଼ା ମୁକାବିଲା କରିବେ। ତେଣୁ ଏଥର ଗୃହ କମ୍ପିବ। ଏଥିରେ ଉତ୍ତର ଦେଇପାରିବେ ତ ଟୁକୁନି? ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚ ଉପରେ ଟୁକୁନି ସାହୁ ମନ୍ତବ୍ୟ ଦେଲେ। ଆରଟିଆଇରେ ଟୁକୁନି ମନ୍ତ୍ରୀ ଥିବା ପରିବହନ ବିଭାଗ କହିଲା, ହେଲିକପ୍ଟର ଉଡ଼ାଣ ଖର୍ଚ୍ଚ ନେଇ ବିଭାଗ ପାଖରେ କୌଣସି ତଥ୍ୟ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବିଭାଗ ପାଖରେ ବି ଉଡ଼ାଣ ଖର୍ଚ୍ଚ ନାହିଁ ବୋଲି କହିଲେ। ଯଦି ସରକାରୀ ବିଭାଗ କହୁଛନ୍ତି ତଥ୍ୟ ନାହିଁ, ତେବେ ବିଧାନସଭା ବେଳକୁ ମନ୍ତ୍ରୀ ଟୁକୁନି ସାହୁ ତଥ୍ୟ ଆଣିବେ କୋଉଠୁ? ବିରୋଧୀ ହେଲିକପ୍ଟର ଖର୍ଚ୍ଚ କଥା ଉଠାଇଛନ୍ତି। ଏହି ପ୍ରଶ୍ନର ଉତ୍ତର ରଖୁ ରଖୁ ବିରୋଧୀ ସଭାରେ ଟଙ୍କା ବଣ୍ଟା କଥା ବି ଉଠାଇବେ। ତାହାର ଉତ୍ତର ଦେଇପାରିବେ ତ ମନ୍ତ୍ରୀ ଟୁକୁନି ସାହୁ? ଜନଶୁଣାଣି କାର୍ଯ୍ୟକ୍ରମ ପାଇଁ ମଞ୍ଚ ପ୍ରସ୍ତୁତ ପାଇଁ କେତେ ଖର୍ଚ୍ଚ ହୋଇଛି? ଲୋକ ବୁହା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି? କଲେଜ ଛାତ୍ରଛାତ୍ରୀ ଏବଂ ମହିଳା ଗୋଷ୍ଠୀଙ୍କୁ ଆଣିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି? ସେମାନଙ୍କ ଖାଇବା ପିଇବା ବାବଦକୁ କେତେ ଖର୍ଚ୍ଚ ହୋଇଛି? ସବୁଠୁ ବଡ଼ କଥା, ଏସବୁ ଖର୍ଚ୍ଚ କିଏ କରିଛି, ଦଳ ନା ସରକାର? କେବଳ ଏତିକି ନୁହେଁ, ଆଗକୁ ଆହୁରି ପ୍ରଶ୍ନର ତାଲିକା ରଖିଛି ବିରୋଧୀ ଦଳ। କେବଳ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମକୁ ନେଇ ଯେତିକି ପ୍ରଶ୍ନ ଅଛି, ତାହାର ଉତ୍ତର ରଖିପାରିବେ ତ ଟୁକୁନି? ବିରୋଧୀ ଯେତିକି ପ୍ରଶ୍ନ ବିଧାନସଭାରେ ଥୋଇବେ ବୋଲି ବିରୋଧୀ ଦଳ ନେତା ଜୟନାରାୟଣ କହିଲେଣି, ସେତିକି ଉତ୍ତର ଦଉ ଦଉ ଟୁକୁନିଙ୍କର ଝାଳ ବାହାରିଯିବ ବୋଲି ଖୋଦ ବିଜେଡି ନେତାଏ କହିଲେଣି। ସଚିବଙ୍କ ଗସ୍ତ ଉପରେ ଟୁକୁନି କହିବା ବେଳେ ବି ଟ୍ୱିଟ୍ କରିବା ବେଳେ ବୁଝିପାରିଲେନି ଯେ ସେହି ଲେଖା ବିଧାନସଭାରେ କେମିତି ବଡ଼ ସମସ୍ୟା ସୃଷ୍ଟି କରିବ। ଏସବୁ ଭିତରେ ଟୁକୁନି ସାହୁ ଫସିଯିବେନି ତ, ନା ସରକାର ତରବରିଆ ଭାବେ ଗୃହ ବନ୍ଦ କରି ତାଙ୍କୁ ରକ୍ଷା କରିଦେବେ? ତେବେ ଦେଖାଯାଉ, ଆଗାମୀ ବିଧାନସଭାରେ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତକୁ ନେଇ ବିରୋଧୀ କଣ ତାତୁଛନ୍ତି ଆଉ ମନ୍ତ୍ରୀ ଟୁକୁନି ସାହୁ କେତେ ଉତ୍ତର ରଖୁଛନ୍ତି। Bureau report, Biraja news.